Hello everyone, welcome back to my channel and happy Raja to all of you. ଆଜି ତ ପହିଲି ରଜ, ଫାଷ୍ଟ ରଜ ଆଜି। ତ ସମସ୍ତେ ସବୁ ଝିଅମାନେ ଆଜି ତ ରଜ କରୁଥିବେ କ'ଣ, ଏମିତି ସଜବାଜ ହେଇକି ତ ଫଟୋ ଫଟୋ ଉଠେଇବା କଥା, ବୁଲାବୁଲି କରିବେ ଏମିତି। ତ ମୁଁ ଆକ୍ଚୁଆଲି ଜଲ୍ଦି ଉଠିକି ଗାଧେଇ ପଡ଼ିଥିଲି, କିନ୍ତୁ ଡ୍ରେସ୍ ହେରିକା ପିନ୍ଧିନଥିଲି, because ଏମିତି ଆମର ଗୋଟେ ଜାଗାକୁ ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଯିବାର, ବଟ୍ ବାବାଙ୍କର ଟିକେ ଅର୍ଜେଣ୍ଟ ପଡ଼ିଲା, ତ ବାବା ଯେହେତୁ ପଳେଇଲେ, ସେଥିପାଇଁ ଆମେ ଆଉ ସେଠିକି ଗଲୁନି। ଏବେ ବାସ୍ ମୁଁ ଘରେ, ସେଥିପାଇଁ ମୁଁ ଆଉ ରେଡ଼ି ହେଇନଥିଲି। ଏବେ ତ ଲେଟ୍ ହେଇଗଲାଣି, 8ଟା 9ଟା ହେଇଗଲାଣି ଏବେ। ତ ଏବେ ବାସ୍ ମୁଁ ଯାଉଛି ରେଡ଼ି ହେବି, ଟିକେ ଯିବୁ, ଫଟୋ ଫଟୋ ଉଠେଇକି ଆସିବୁ। ଡ୍ରେସ୍ ତ ପିନ୍ଧି ସାରିଛି ଏଇଟା ବାସ୍। ଆକ୍ଚୁଆଲି ମୁଁ ଆଉ ଗୋଟେ କରିଥିଲି ଆଜି ପିନ୍ଧିବାକୁ, ବଟ୍ ଯେହେତୁ ଆମେ ସେଇ ଜାଗାକୁ ଯିବୁ ଟିକେ ଏଇଠି ପାଖକୁ ବୁଲିବାକୁ, ମୋତେ ଲାଗୁନି ପିନ୍ଧିକି ଟିକେ ସେଇଟା ରହିହେବ। ତ ଏବେ ବାସ୍ ମୁଁ ଟିକେ ମେକଅପ୍ ନେବି ଆଜି ଭାବିଛି। ଦେଖନ୍ତୁ କେମିତି କ'ଣ ମେକଅପ୍ ନେଉଛି, ତାପରେ କୁଆଡ଼େ ଯାଉଛି କ'ଣ। ତ ଏବେ ମୁଁ ମେକଅପ୍ ବାସ୍ ଷ୍ଟାର୍ଟ କରିବି। କାଜଲ, ମୁଁ ଲିପଷ୍ଟିକ୍ ବି ମୋର ଲଗେଇଦେଲି। ଲିପଷ୍ଟିକ୍ଟା ଲଗେଇଲା ପରେ ହିଁ କମ୍ପ୍ଲିଟ୍ ଲାଗିବ। ମୁଁ ଚାଲିଲି, ଟିକେ କ'ଣ ହେୟାର ଷ୍ଟାଇଲ୍ ଟିକେ କ'ଣ କରିବି, ତାପରେ ଯିବା। ମୋର ଅଳତା ଲଗେଇଦେବ, ଜିଦ୍ ଧରିଛି। ଅଳତା ଲଗେଇଲେ ମୋ ଗୋଡ଼ କାଇଁ ଦେଖାଯାଉନି। ଟିକେ ପତଳା ଲଗା, ଟିକେ ଟିକେ। ପାନ କାଢ଼ି ଯାଉଛି। ଦେଖିଲ କେମିତି ଦେଖାଗଲା ଏଇଟା? ବାବା ବି ପାନ ଫାଇନାଲି ମୋର ସରିଲା। ଭଲ ଦେଖାଯାଉଛି?
ଚପଲ କରିଦେବି?
ନୋ, ଚପଲ କରିଦେ। ଫାଇନାଲି ଆମେ ଏବେ ପୁରା ରେଡ଼ି ହେଇଯାଇଛୁ। ସୀତକୁ ବାସ୍ ମୁଁ ତା ସାଙ୍ଗ ଘରେ ଛାଡ଼ିଦେବି, ତାପରେ ମୁଁ ବି ମୋ ସାଙ୍ଗମାନଙ୍କ ପାଖକୁ ଯିବି।
ଚାଲି।
ଯିବି, ଦେଖିବା ଆଉ କୋଉଠି ଗୋଟେ ଯିବୁ। ଆଉ ସେ ଡାକିଛି ତ ଆଉ ଯିବି। ଆଉ ରଜ ପାନ
ମିଛ କଥା, କିଏ ଡାକିନାହାନ୍ତି କି? ସମସ୍ତଙ୍କୁ ଜବରଦସ୍ତ ଡାକୁଛି।
ଜବରଦସ୍ତି ଡାକୁଛି? ହଁ, ମୁଁ ତ ଡାକୁଛି, ମୁଁ ଏମିତିରେ ବି ଡାକେ। ହଉ, ଆମେ ଏବେ ଯାଉଛୁ। ମୋ ଲୁକ୍ଟା ଟିକେ ଦେଖେଇ ଦେଉଛି।
ଛାଇ ପଡୁଛି ମୋ ମୁହଁରେ।
ଫାଇନାଲ ଲୁକ୍ ମୋର ଏଇଟା। ଏବେ ମୁଁ ଯାଉଛି, ବାସ୍ ଯିବି। ଚନ୍ଦ୍ର ମ୍ୟାଡ଼ାମ୍ ଆସୁଛନ୍ତି। ବୋହୂ ହେଇକି ଆଉଛି ଗରମ ଯୋଗୁରୁ, ନୂଆ ବୋହୂ ହେଇକି।
ମୁଁ ପାନ ଏବେ ଖାଇ। ଏ ବୋଉ, ରହ ଟିକେ, ଗୋଟେ ମିନିଟ୍। ମୋ ମୁହଁ ଦେଖେଇବୁ ଯେ, ମୁଁ ଟିକେ ଏଇଟା କାଢ଼ିଦିଏ ମୋ ଡ୍ରେସ୍ ସହ, ସମସ୍ତେ ଦେଖିବେ ମୋ ମେକଅପ୍ ସହ।
ଏଇନା ଦେଖିବେ ପୁରା। ଏଇଟା କି makeup ଆଜି?
Happy Raja to all of you.
ହଉ, ଆମେ ଯାଉଛୁ ଏବେ। ଅମୃତା ଆଉ ଆମେ ସବୁ ଯିବୁ। ଆଉ ଆମେ ସାଇ ମନ୍ଦିର ଆସିଥିଲୁ, ଏଇଠୁ ପ୍ରସାଦ ନେଇକି ଯାଉଛି ମୁଁ ବୋହିକି। ଆଉ ଅମୃତା
ପ୍ରବଳ ଖରା ଆଜି ରଜରେ ଗୋଟେ।
ଆ ଭିତରେ ଟିକେ, ଆବେ ଆ ଭିତରେ ଏବେ ବି ଆମ୍ବ ଗୁରା ଏତେ କଞ୍ଚା ସବୁ ଅଛି ତ, ଦେଖ ଛୋଟିଆ ଛୋଟିଆ। ଗୋଟେ ଫଟୋ ଉଠେଇବା କି ଏଇଠି? ପ୍ରସାଦ।
ଏବେ ସଜ ହବ, ମୁସଲିମ ହବ, ପୁଣି ଚୁଟି ସବୁ ଝାଳ। ଏଇଟା ହେଲା ଭିଡ଼ିଓ ପଛର କାହାଣୀ, ମାନେ ଏମିତି ଆକ୍ଚୁଆଲି ହଉ।
ବଢ଼ିଆ ଲାଗୁଛି ଏଇଠି।
ଆମେ ଆମର ୱାନ୍ ଆଣ୍ଡ ଓନ୍ଲି ପ୍ଲେସ୍କୁ ଆସିଗଲୁ।
ହାତ ପୁରା ଫୁଲ ମୁଦିରେ।
କିନ୍ତୁ ଭଲ ଲାଗୁଛି, ଭିଡ଼ିଓରେ ବଢ଼ିଆ ଦେଖାଯାଉଛି। ଖରାରେ ଜଳିଗଲୁଣି, ଅମୃତ ଆସୁଛି, ତଥାପି ଆମେ ଆଉ ୱେଟ୍ କରିବାକୁ ଚାହୁଁନା, ଭିତରକୁ। ଆଉ ପୂର୍ବ ଭିଡ଼ିଓରେ ବି ଏଇ ପ୍ଲେସ୍କୁ ଆଇଥିଲି, ଆଜି ବି ଏଇଠିକି ଆଇଛି, କିନ୍ତୁ ଆଉ ଜଣଙ୍କ ସାଙ୍ଗରେ।
ଗୋଟେ ପଞ୍ଜାବୀ ଝିଅ ଭଳିଆ ଦେଖାଯାଉଛି।
ହଁ, ମାନେ ବେଣୀ ବି ପକେଇ ଦେଇଛି ନା।
ବେଣୀ ତ ସାଙ୍ଗେ ଗୋଟେ ପେଣ୍ଡି ଫୁଲ ଲଗେଇ ଦେଇଛି, ଝୁମକା।
ହଁ।
हंसाते हो, हंसाते हो, रुलाते हो, हमेशा तुम सताते हो। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଆସିଲା କୋଲ୍ଡ କଫି। ଦେଇନି ବୋଧେ ଆଉ।
ଆଠୁ ଭଲ ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା ବୋଧେ।
ଆରେ, ମୁଁ ତ ଚାହୁଁଥିଲି ଗୋଟେ ସାଣ୍ଡୱିଚ ଫାଣ୍ଡୱିଚ କଣ ନେଇ ଆସିଥାନ୍ତି।
ନାଇଁ ବି। ଏବେ ମୁଁ ଯାଉଛି ବାସ୍ ସାଇ ମନ୍ଦିରରୁ ପ୍ରସାଦ ଆଜି ଆଣିଛି, ସେଟା ଖାଇବୁ। ବହୁତ ଲେଟ୍ ହେଇଗଲାଣି ନା, ଯାଉଛି 2ଟା, 1:30ରୁ 2ଟା ହେଇଗଲାଣି, ମୁଁ ଯାଉଛି ବାସ୍। ଘରକୁ ଆସିକି ଏଇଟା ପ୍ଲାଷ୍ଟିକ୍ର କଦଳୀ ପତ୍ରରେ ଆମେ ଆଜି ସାଇବାବାଙ୍କ ପ୍ରସାଦ ଖାଇବୁ। ସାଇ ମନ୍ଦିରରୁ ଏଇଟା ଯେଉଁ ଆଣିଥିଲି, ବହୁତ ହି ଟେଷ୍ଟି ଥାଏ ସାଇ ମନ୍ଦିରର ଖାଇବା, ଖାସ କରି ତାଙ୍କ କ୍ଷୀରିଟା। ଏଇଟା ଭାତ, ଡାଲମା, ଆଉ କ'ଣ ରହୁଛି ଏଇଟା ଦେଖିଲୁ, କି ତରକାରୀ ଦେଇଛନ୍ତି? ଏଇଟା କେଉଁ ତରକାରୀ? ମିକ୍ସ। ଆକ୍ଚୁଆଲି ତାଙ୍କର ସବୁ ଅଲଗା ଅଲଗା ବାରରେ ସବୁ ଥାଏ ଅଲଗା ଅଲଗା ଟାଇପ୍ର ତରକାରୀ। ଏଇଟା ମିକ୍ସ ତରକାରୀଟା, ମାନେ ଏଇଟା ଗୋଟେ ମିଲ୍ ଏତେ ଦେଉଛନ୍ତି, ମାନେ 2 ଜଣ ଆମେ ଖାଇବୁ ଲାଗୁଛି। ମୁଁ ଆମ 4 ଜଣଙ୍କ ପାଇଁ 3ଟା ମିଲ୍ ଆଣିଲି, ଫିର୍ ବି ଲାଗୁଛି ଖାଇହେବନି। ଭାତ, ଡାଲମା, ଏଇଟା ମିକ୍ସ ତରକାରୀ, ଖଟା, ଆଉ ଇଏ ମ୍ୟାଡ଼ାମ୍ କାଢ଼ୁଛନ୍ତି କ୍ଷୀରି। ସେ ଖାଲି କ୍ଷୀରି ଖାଇବ କହୁଛି। ହଉ, ଆମେ ଖାଇଦେବା।
ମୁଁ ଟିକେ ମୁହଁ ମିଠା କରିବି ଆକ୍ଚୁଆଲି ଖାଇବାକୁ, କାରଣ ସାଇ ମନ୍ଦିର କ୍ଷୀରିଟା ମୋତେ ବହୁତ ବଢ଼ିଆ ଲାଗେ।
ଫାର୍ଷ୍ଟ ରଜରେ ଆଉ ତ କିଛି ସେମିତି ସ୍ପେଶାଲ୍ ନଥିଲା, ତ ବାସ୍ ମୁଁ ଆ ପରେ ସେକେଣ୍ଡ ରଜ, ରଜ ସଂକ୍ରାନ୍ତିର ଭିଡ଼ିଓଟା ଆଡ଼୍ କରିଦେଉଛି। Hello everyone, welcome back to my channel and happy Raja.
ଦେଖିବାକୁ ଭଲ ଦେଖାଯାଉଛି।
ଆମେ 2 ଜଣ ଆଜି ଗାଉନ୍ ପିନ୍ଧିଛୁ, ଦେଖନ୍ତୁ କେମିତି ଲାଗୁଛି। ତାକୁ ବି, ସିଏ ବି ଗାଉନ୍ ପିନ୍ଧିଛି। କ'ଣ ଗୋଟେ ମୁଡ଼୍ ହେଲା ଟିକେ, ଆଉ ଲାଇଟ୍କୁ ଟିକେ ପଳେଇ ଆସୁ। କମେଣ୍ଟରେ ଜଣେଇବେ ମୋ ଡ୍ରେସ୍ କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି, ସୀତୁ କେମିତି ଦେଖାଯାଉଛି। ସୀତୁ ଏଇନା ଖୋସା କରିଦେଇଛି।
ଆରାମ ଲାଗୁଛି।
ଆମେ ନା ଏମିତି ବେଶରେ ଯିବୁ ବୁଲିବାକୁ। କାଲି ଏଇଟା ପିନ୍ଧିଥାନ୍ତି, କାଲି ଆଉ ପିନ୍ଧିଲିନି because କୁଆଡ଼େ ପ୍ଲାନିଂ ହେଲାନି ଯିବାର। ବଟ୍ ଆଜି ଆମେ ପୁରା ବହୁତ ଖୁସି, ମାମୁଁ ଘରକୁ ଯାଉଛେ ଆଉ ସବୁ ମିଶିକି ବୁଲିବାକୁ ବି ଯିବୁ। ତ ଏବେ ବାହାରିବୁ ବାସ୍। ଏ ମ୍ୟାଡ଼ାମ୍ ତାଙ୍କର ଖାଲି ଏପଟ ବୁଲୁଛି, ସେପଟ ଯାଉଛି, ସେଲ୍ଫି ନେଇଯାଉଛି ସେଇଟା। ସିଏ ପୁଣି ଆଉ ଆଣିଦେବେନି, ତାଙ୍କ ଗାଡ଼ିରେ ଦୁଇଟା ରଖି।
ଡ୍ରେସ୍ ତ ପିନ୍ଧିଛି, ହଲ ହଲ ହେଉଛି, ମୋତେ ଜବରଦସ୍ତ କହୁଛି ମୋର କର।
ଲୁକ୍ଟା ଦେଖାଉଛି, କେମିତି ଲାଗୁଛି? ଚୁଟିଟା ଟିକେ ପଛୁଆ ବାନ୍ଧିଲି।
ଚଏସ୍ କାହାର? ଡ୍ରେସ୍ର ଚଏସ୍ କାହାର?
ସିତୁ ଚଏସ୍ କରିଥିଲା ମୋ ପାଇଁ, କାରଣ ଏଇଟା ମୋତେ ହିଁ ମାନିବ।
କ'ଣ ଉଡୁଛି?
ମାମୁଁ ଘରେ ରହିବୁ, ସେଟା ଲାଟ ହାତ ସବୁ ନେଇକି ଯାଉଛି। ପ୍ୟାକିଂ ବି ସରିଛି ସବୁ। ହେଲା ଖାଇବା ପିଇବା, ଆମ୍ବ ଏଇଥିରେ ପାଣି ବୋତଲ ପୁରେଇ ଦେବି।
ଏମାନେ ତ ପୁରା ବ୍ୟସ୍ତ ଅଛନ୍ତି, ବାବା ଫଟୋ ଉଠାଉଛନ୍ତି। ସେତିକି ଥାଉ। ମୋ ବଗିଚା, ଗ୍ରୀନ୍ ଗ୍ରୀନ୍ ଗ୍ରୀନେରୀ। ତ ହାପି ରଜ।
ହାପି ରଜ।
ହାପି।
ରଜ କୁହ।
ହାପି ରଜ।
ହଉ, ଆମେ ଯାଉଛୁ ଏବେ।
କଣ ପଡ଼ିନି ନା କଣ?
ମାମା, ହାପି ରଜ କହ। 1, 2, 3, start. Happy Raja. Happy second Raja.
Happy Raja Sankranti.
Happy Raja Sankranti. କାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ଆମେ କାଲି କୁଆଡ଼େ ବୁଲି ଯାଇନଥିଲୁ। ଆଜି ଆମର ପ୍ଲାନିଂ ହେଇଛି, ଆମେ ଆଜି ଯିବୁ ବରୁଣେଇ। ବରୁଣେଇରେ ଆକ୍ଚୁଆଲି ଯାତ୍ରା ହୁଏ ରଜରେ। ଯାତ୍ରା ମାନେ ରାତିରେ ଯାତ୍ରା ଦେଖିବାକୁ ନୁହଁ, ମାନେ ଏମିତି ହୁଏ କ'ଣ ମେଳା ଫେଳା ଟାଇପ୍ର ମେଳା ହୁଏ ବୋଧେ। ହଁ, ସେଇଟା ହିଁ ଖୁସି ଲାଗେ ନା ଆମକୁ। ଆଉ ଏମିତି ସବୁ ତ ଆମେ ସମସ୍ତେ ଯାଉଛୁ। ଏଇନା ମୋ ମାମୁଁ ଘରକୁ ଯାଉଛୁ, ସେଠୁ ଆମେ ସମସ୍ତେ ଯିବୁ, ଯେମିତି ଯାଇଥିଲୁ ଆଗରୁ ଥରେ ରାମଚଣ୍ଡୀ ସେମିତି। ଆଉ ଗୋଟେ କଥା ହେଲା, ଆଜି ଆମର ଏଠୁ ସବୁ ଖାଇବା ପିଇବା ପୁରା ରେଡ଼ି ହେଇକି ଯାଇଛି। ଏଇଠୁ ଭାତ, ଡାଲମା, ଦହି ବାଇଗଣ, ତରକାରୀ ସବୁ ରେଡ଼ି କରିକି ନେଉଛୁ, because ଆଜି ଯେହେତୁ ରଜ ସଂକ୍ରାନ୍ତି, ପ୍ରାୟ ସବୁ କେହି ଖାଇବେନି ଏମାନେ ସବୁ ବାହାରେ, ତ ସେଥିପାଇଁ କହିଲେ ସବୁ ନେଇକି ଯିବା। ତ 10ଟା ଭିତରେ ସବୁ କାମ ଫାମ ସାରି ଏଇନା ଆମେ ଫାଇନାଲି ବାହାରିଲୁ, ଯାଉଛୁ ମାମୁଁ ଘରକୁ। ଆଜି ଆମେ ମାମୁଁ ଘରେ ବି ରହିବୁ ଏଥର। ମାମୁଁ ଘରେ 2 ଦିନ ଭଳିଆ ରହିବୁ, ବ୍ଲଗ୍ ବି ସେଇଠି କରିବି। ମୋ ମାଇଁ କାଲିଠୁ ହଉଛନ୍ତି, ନାଇଁ ନାଇଁ ନାଇଁ, ତମେ ରହିବ, ତମେ ରହିବ।
ଆରେ ଦିଦି,
ମୁଁ ଯଦି ବି କହୁଛି ନାଇଁ, ହଁ ଦେଖିବା, ଆଉ କହୁଛନ୍ତି ନା ନା ନା, ଦେଖିବା ନୁହଁ, ତମେ ନେଇକି ଆସ, ତମେ ରହିବ। ଗଲେ ଦେଖିବା। ଆଉ ତାଙ୍କର ଆମ ସାଙ୍ଗେ ଯୋଡ଼ି। ସିଏ ଏଇନା ସେଇ ଗାଡ଼ିରେ ନ ଯାଇକି ଦେଖିବ ଏଇ ଗାଡ଼ିରେ ହିଁ ଯିବେ ଆମ ସାଙ୍ଗରେ। ଆଉ ବାବା ଏବେ ଯାଇଛନ୍ତି ମିଠା ଆଣିବାକୁ, ମିଠା ନେଇକି ଯିବୁ। ଆଉ ଆମେ ଆସି ମୋ ମାମୁଁ ଘରେ ପହଞ୍ଚି ଯାଇଛୁ। ଆମେ ରେଡ଼ି ହେଇ ବସିଛୁ, ବଟ୍ ସେମାନଙ୍କର ଏଯାଏଁ ସରୁନି। ମୋ ବାବା ଚିଲେଇଲେଣି ସେଥିପାଇଁ।
ଅଭ୍ୟାସ ହେଲାଣି ଶୁଣି ଶୁଣିକା, ଏମାନେ ସବୁବେଳେ
ଏମାନେ ଆଉ ଖାତିର କରୁନାହାନ୍ତି। ତ ଏଇଠି ବସିଯାଇଛି, ଏଇଠୁ ଯେତେବେଳେ ବାହାରିବା କେମିତି ଲାଗିବ କହିଲୁ? ପୁଣି ଯାଇ ଗାଡ଼ିରେ ବସିବୁ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେତେବେଳେ ସେଠି ବାହାରିବୁ, ଯଦି ସେଠି ଖରା ଖରା ତ ଏଠି ହୁଏନି ବରୁଣେଇରେ।
ଲ୍ୟାଣ୍ଡ କରିବୁ ବରୁଣେଇରେ ସେତେବେଳେ ତ ହବ।
ସମସ୍ତଙ୍କୁ ହଉଛି।
ଖାଇବା ପିଇବା ରେଡ଼ି। ମାଇଁ ଡରୁଛନ୍ତି ଡାଲମା କେମିତି ହେଇଥିବ।
ମାଇଙ୍କ ଡର।
ମାଇଙ୍କ ଡର ଡାଲମା।
ମାଇଙ୍କ ଡର।
ଗୁଣ୍ଡ ପକେଇଛୁ ଲଙ୍କା ଗୁଣ୍ଡ।
ସଜ ସରୁନି।
ଏଇଠି ଏମିତି ଖୋଜିବେ।
କିନ୍ତୁ ଆଉ ଟିକେ ନା କଣ ନଣ୍ଡା ହେଇଥିବ ଭଳିଆ। ଆଉ ଏତିକି ରଖି।
ସେ କାହା ଗୋଟେ ଭିଡ଼ିଓ କଲ୍ କରୁଛି। ସରୁନି ସଜବାଜ। ଶୀତ ଧରିଛି। ମାମା ଆଗରେ ବସିଯା।
ନାଇଁ, ବେଲ୍ଟ।
ଆମେ ପହଞ୍ଚି ଗଲୁ। ଖରାରେ ଅବସ୍ଥା ଖରାପ।
ମୋବାଇଲ ହାତରେ ଧର ନେଇ।
ଏ ଏଠୁ କି ନବ, ଏପଟ ସାଇଡରୁ କି ନବ? ଗହଳିରେ କଣ କରିବ ନା?
ବାଇକର ମୂଲ୍ୟ। ତା ଅପେକ୍ଷା କାର ଆଣିବା ଭାରି ଭଲ, 30 ଟଙ୍କା।
ମୁଁ ସେ ପୁଚ ପୁଚରେ ବସି ଦୋଳି ଦେଖେଇଲି ସମସ୍ତଙ୍କୁ। ସବୁ ରେଟ୍।
90 ଟଙ୍କା।
ଫ୍ରେଶ୍ ଦେଖାଉଛନ୍ତି। ଇଏ ରୋଗିଣା ହେଇଯାଇଛି। ଆମେ କ'ଣ ତ
ଖାଲି ମୋବାଇଲର ଇଏ ଅଛି ବୋଲି ଟିକେ ଦେଖାଯାଉଛି।
କାହିଁକି ଭଲ କି ଭଲ
ଆଉ କଣ ଖାଲିରେ ଅନେଇଲେ ଯେମିତି ଦେଖାଯାଉଛି ସମସ୍ତେ।
ମୋର ଏବେ ଟିକେ ଝାଳଟା ଶୁଖିଲା। ହାଲିଆ ହେଇଗଲୁ, 2:30 ହେଇଗଲା। ଆମେ ଏବେ ଖାଇବୁ। ଇଏ ଗୋଟେ ରୋଗିଣା ଲୋକ କୁଆଡ଼େ ନେଇକି ଯିବନି ଆକ୍ଚୁଆଲି ଭଲ।
ଛାଡ଼ି ଦେଇକି ଯିବ।
କାଲି ଆହୁରି କହୁଛି ୱାଟର ପାର୍କ ଯିବ।
କାଲି ମୁଣ୍ଡ ବିନ୍ଧୁଲା।
ସେଠି ଯଦି ପୁଣି ମୁଣ୍ଡ ବିନ୍ଧିବ, 300 ଏଇ ଯୋଉ କ'ଣ 400 ଟଙ୍କା ଆମର ଲସ୍ ହବ। 400 ଟଙ୍କା ଆମର ଲସ୍ ହବ। ଆମେ କୋଉଠି ବସିକି ଖାନା ପିନା କରିବୁ।
ଠିଆ ହେଇ ଖାଇବା ଜାଗା ଅଛି।
ମା ବି ଯାଇଛି ଖୋଜିବାକୁ। ମତେ ଭଲ ଲାଗୁଥିଲା ଏ ଜାଗାଟା।
ଆଜ୍ଞା।
ଗୋଟେ ଠୁଙ୍ଗାରେ ଭାତ ଡାଲି ଯାହା ଆସିଛି ସବୁ ଗୋଟେ ଥୋଇକି ଭାତ।
ସବୁଥିରୁ ଟିକେ ଟିକେ ଦେଇଦବ।
ତାପରେ ଆମେ ଠୁଙ୍ଗା ଦେବୁ। ନାଇଁ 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 ନାଇଁ।
ନେ ନିତୁ। ନାଇଁ ମ, ଏତେ ଖରାରେ ମୁଁ ଏଇଠି ବସି ପଡ଼ିବି ନା।
ନାଇଁ ନାଇଁ, ଏ ପଛକୁ ଆରି।
ପଛକୁ ଖରାଟା କେତେ ଜୋରେ।
ଏଇଟା ଆଉ ଟିକେ ଘୁଞ୍ଚେଇ ଦଉନୁ ଭାଇ, ଆଡ଼କୁ ପଳେଇ ଆସିବୁ।
ଖରା ଗଞ୍ଜାମ ଏଇଠି ବସି ପଡୁଛି। ତୁ ଆଉ
ଆବେ ଖରାରେ କ'ଣ ବସିବୁ, ଖାଇପାରିବୁନି।
ଆଉ ଆପଣ ନେଇ ଯୋଡ଼େ। ତମକୁ କଣ ଦିଆହବ? ଆମ୍ବ।
ଏ ଦିଦି ଦେ। ସମସ୍ତେ ଖାଇବାରେ ବ୍ୟସ୍ତ। ମୋର ସଇଲା। ମାଇଁ ଖାଉଛନ୍ତି, ଇଏ ଖାଉଛି, ଆଉ ଖାଇ ହଉନି।
ସାଇଡ୍ କରିକି ନେଇ ଫୋପାଡ଼ିବ ନା କଣ? ହେଲା।
କେମିତି ଲାଗିଲା? କେମିତି ଲାଗିଲା ବଣଭୋଜି?
କିଛି ଲାଗିନି, ଲାଗିବ ଏଇନା ରସମଲେଇ ଖାଇଲେ।
ଖାଇଲେ ମିଠା ଲାଗେ। କ୍ଷୀରି ବଦଳରେ ରସମଲେଇ। ବୋହି ପାଇଯିବ।
ଖୋଲା ମାଗିକି ତରକାରୀ ଥୋଇଲ ଆଇଟମ୍ କମିଗଲା।
ଅରୁଆ ଯେତିକି ହେଇଛି ଠିକ୍ ହେଇଛି। ଜାଗାରେ ତମେ ଦେଲ ଆଉ ତାରି ଦେହରେ।
ଆଗ ଦିଟା, ଗୋଟେ ଲୋକକୁ ଦିଟା ଖାଲି ଦିଆଥାନ୍ତା କି?
ସଇଲା।
ଲସ୍ ହବ।
ଏବେ ଲାଷ୍ଟକୁ ରସମଲେଇ ଆଉ ଛେନା ଝିଲି ଖିଆ ହବ। ନାଇଁ, ଶୋଇଲା ପରେ ଭାଗ ନାହିଁ।
ହଉ, ରଖିଦିଅ, ରଖିଦିଅ, ରଖିଦିଅ।
ତୋ ଭାଗଟା ଘରକୁ ନେଇ ଜାଗାରେ ପଛେ ନେଇକି ଦିଆହବ।
ଘରକୁ ଗଲେ ଆମେ ବି ଖାଇବୁ।
ତୁ ନଜର କରିଦେଇଛୁ, ମୁଁ ତ ଖାଇଦେବି।
ଗାଣ୍ଡା ବାଡ଼େଇ ଦେ ଗଛରେ।
କେମିତି ଠିଆ ହେଇଛି ମାଙ୍କଡ଼ ଭଳିଆ।
ଫଟୋ ଉଠେଇଲେ ହେଇଥାନ୍ତା ଖାଇଲା ବେଳେ।
ବଣଭୋଜି, ଭୋଜି ଘରର, କିନ୍ତୁ ଖାଇବା ବଣରେ।
କାଢୁନା ଖଲି ଗୁଡାକ।
ରାଧେ ମା।
ରାଧେ ମାତା।
ଇଏ ବସି ଦେଖୁଛୁ ଏଇଠି। ଟିକେ ଦେଖେଇଦିଅ ଆମେ କେମିତିଆ ଜାଗାରେ ବସିକି ଖାଉଥିଲୁ। ଯାଇଛୁ ଇନ୍ଦିରା ଗାନ୍ଧୀଙ୍କ ଶାଶୁଘରେ, ଯିବା ତାଙ୍କ ଶାଶୁଘର ଗାର୍ଡେନ ବୁଲିକି ଆସିବା।
ଆଜି ଆମର ବୁଲାବୁଲିରେ ଦିନଟା ଆଜି କଟୁଛି।
କିନ୍ତୁ ମାଙ୍କଡ଼ ଭଳିଆ ସବୁ ଦେଖାଗଲାଣି।
ନା, ମୁଁ ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି।
ଏଠି ଦେଖ ଦେଖ, ସୋନୁ, ନିତୁ, ସିତୁ ରିଲ୍ସ ବନଉଛନ୍ତି। ସୋନୁ, ହଁ, ଚାଲ ଚାଲ। ରଜ କୁଇନ୍ ମାନେ ରିଲ୍ସ ବନଉଛନ୍ତି। ଏଇଟା ହେଲାନି, ଆଉ ଥରେ ବନଉଛନ୍ତି, ରିଲ୍ସ ବନଉଛନ୍ତି। ଦେଖ ଦେଖ ଦେଖ, ଚାଲ। ରଜ କୁଇନ୍ ମାନେ ଆଗକୁ ପଳେଇଲେ, ସୋନୁ ପଛେଇ ଗଲା।
ପୁରା ପୁରୀ ଅନ୍ଧାର ହେଇଗଲାଣି। ଏବେ ବାସ୍ ଆମେ ଘରକୁ ଫେରିବୁ। ଘରକୁ ମାନେ ମାମୁଁ ଘରକୁ ଫେରିବୁ ବୋଧେ, ସେଇଠି ରହିବୁ ବୋଲି ଭାବିଛୁ। ଆସ।